Hello friends, welcome to my new channel. ଆଜିର ଭିଡ଼ିଓରେ ଡିସ୍କସ୍ କରିବି OPTCL ତରଫରୁ ଅପଡ଼େଟ୍। ଏଥିରେ ସିଲେକ୍ସନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, then skill test and document verification ହେବ। ଏଥିରେ ସାଲାରୀ ଟ୍ରେନି ପାଇଁ ଠିକ୍ଠାକ୍ ଅଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ କହିବି, କେମିତି ଆପ୍ଲାଏ କରିବା, କମ୍ପ୍ଲିଟ୍ ପ୍ରୋସେସ୍ କ'ଣ ଅଛି, କେଉଁ ବ୍ରାଞ୍ଚରେ ଭ୍ୟାକେନ୍ସି ଅଛି ଆଉ କ'ଣ ଅଛି ଏହାର ଇଲିଜିବିଲିଟି କ୍ରାଇଟେରିଆ। ଯଦି ତୁମେ ଏଥିରେ ଇଲିଜିବୁଲ୍ ହୁଅ, ତାହେଲେ ଆପ୍ଲାଏ କରିବ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅବଶ୍ୟ ପ୍ରେସ୍ କରିଦିଅନ୍ତୁ, ଯଦି ଆପଣ career guidance, latest job update information ଦରକାର। ଏହା ସହିତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଅବଶ୍ୟ କରିଦିଅନ୍ତୁ ଆଉ ସେୟାର ବି କରିଦେବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ। ସେମାନେ ବି ଜାଣିବେ କି କ'ଣ କ'ଣ ଅପରଚ୍ୟୁନିଟି ଆଭେଲେବୁଲ୍ ଅଛି। ଯଦି ସେମାନେ ଇଲିଜିବୁଲ୍ ହେବେ, ତ ତାଙ୍କୁ ଯଥେଷ୍ଟ ହେଲ୍ପ ମିଳିଯିବ। ଅବଶ୍ୟ ସେୟାର କରିଦିଅନ୍ତୁ। ତ ଏହି ଫର୍ମଟିର ଅନଲାଇନ୍ ସବମିସନ୍ କ୍ଲୋଜିଂ ଡେଟ୍ ହେଉଛି 14 ଅକ୍ଟୋବର 2021। OPTCL ଆଣିଛି ITI qualified candidates in electrical trade ପାଇଁ 200ଟି ଭ୍ୟାକେନ୍ସି। ସେଥିମଧ୍ୟରୁ 101ଟି ଜେନେରାଲ ପିଲାମାନଙ୍କର, 22ଟି SEBC, 32ଟି SC, 45ଟି ST ପିଲାମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଏହି 200ଟି ଭ୍ୟାକେନ୍ସି ଭିତରୁ ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଛଅଟି ଆଣ୍ଡ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଠଟି ପୋଷ୍ଟ ରହୁଛି। ସିଲେକ୍ଟେଡ଼୍ କ୍ୟାଣ୍ଡିଡେଟ୍ ମାନେ ଆପଏଣ୍ଟେଡ଼୍ ହେବେ junior maintenance and operator trainee ହିସାବରେ। ଏହା ୱାନ୍ ଇୟର୍ ପାଇଁ ରହିବ। ଟ୍ରେନିଂ ପିରିୟଡ଼ ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଲା ପରେ 5 ଇୟର୍ ପାଇଁ ଆପଏଣ୍ଟେଡ଼୍ ହେବେ ଜୁନିୟର ଟେକ୍ନିସିଆନ୍ ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ and may be considered for appointment to the post junior technician on regular basis. Regular ହେଲା ପରେ ସାଲାରୀ 22,700ରୁ 72,000 ଭିତରେ ମିଳିବ। ଆରମ୍ଭରେ 22,700 ମିଳିବ। ନେକ୍ସଟ ଏହାର ଦରମା ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଇୟର୍ରୁ 6 ଇୟର୍ ଭିତରେ କେତେ କ'ଣ ମିଳିବ? ତ ଫାର୍ଷ୍ଟ ଇୟର୍ 11,500, ସେକେଣ୍ଡ ଇୟର୍ 12,650, third year 13,915, fourth year 15,310, fifth year 16,845 and sixth year 18,530 ଟଙ୍କା। ତ ଏହାର ଟ୍ରେନିଂ ପିରିୟଡ଼ ୱାନ୍ ଇୟର୍ ରହିବ। Next qualification: 10th pass from recognized board and ITI certificate in electrical trade from NCVT. Minimum 60% mark ଦରକାର ଜେନେରାଲ ଆଣ୍ଡ SEBC ପିଲାମାନଙ୍କ ପାଇଁ and 50% mark SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଏଜ୍ କ୍ରାଇଟେରିଆ, 18ରୁ 32 ବର୍ଷ ଭିତରେ ହୋଇଥିବେ। ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଡେଟ୍ ଭିତରେ ଜନ୍ମ ହୋଇଥିବା ଦରକାର। SC, ST, SEBC and women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେବୁଲ୍ ରହୁଛି ଆଣ୍ଡ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ର ଏଜ୍ ରିଲାକ୍ସେବୁଲ୍ ରହୁଛି। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ି ଅନ୍ୟ ସମସ୍ତେ କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବେ। ଯେଉଁ ମହିଳାମାନେ ମ୍ୟାରେଜ୍ କରିଥିବେ, ସେମାନଙ୍କ ପାଇଁ ଏହା ଆକ୍ସେପ୍ଟେବୁଲ୍ ନୁହଁ ଆଣ୍ଡ OBC certificate ବି ଆକ୍ସେପ୍ଟେବୁଲ୍ ହେବନି। Next, candidate must be citizen of India and read, write and speak in Odia frequently. ଭଲ କି ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ and must have passed Odia language 10th କି ମିଡ଼ିଲ୍ କ୍ଲାସ୍ରେ ଓଡ଼ିଆରେ ପାସ୍ କରିଥିବେ। ନେକ୍ସଟ ଏହାର ସିଲେକ୍ସନରେ first computer based test, then skill test and career marking ଦେଖାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ 200 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଆପଣଙ୍କ ସବଜେକ୍ଟର 80%, ନ୍ୟୁମେରିକାଲ, GK, ରିଜନିଂର 10% ଆଣ୍ଡ ଇଂଲିଶରେ 10% ପଡ଼ିବ। ଏକ୍ଜାମଟି 3 ଘଣ୍ଟାର ରହିବ। ମନେ ରଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ସିବିଟିରେ କ୍ୱାଲିଫାଇ ହେଲେ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ climbing of tower, structures and other electrical operation maintenance related activity ରହିବ। ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇଡ଼୍ ହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଲ୍ ଆସିବ। CBT test and career ମାର୍କିଂରେ total 80% ଥିବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼୍ ହେବେ, ସେମାନେ OPTCL ଦ୍ୱାରା ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଜବ୍ ପାଇପାରିବେ। ଆମେ ଯଦି କଥା ହେବା ମିନିମମ୍ କ୍ୱାଲିଫିକେସନ୍ ମାର୍କ ବିଷୟରେ, ତାହେଲେ ସିବିଟିରେ ଜେନେରାଲ ଆଣ୍ଡ SEBCଙ୍କ ପାଇଁ 50% and SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ମାର୍କ ଦରକାର। ଦେନ୍ ସ୍କିଲ୍ ଟେଷ୍ଟରେ ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ମାର୍କ ଦରକାର। ଆଉ ITIରେ 60% ଆଣ୍ଡ 10thରେ 40% ମାର୍କ ଥିବା ଦରକାର। ଏହାର ଫି ପେମେଣ୍ଟ ଅନଲାଇନ୍ ମୋଡ଼୍ରେ ହେବ। ଜେନେରାଲ୍ ଆଣ୍ଡ SEBC category ପାଇଁ 500 ଟଙ୍କା ଆଣ୍ଡ SC, ST, PWD category ପାଇଁ 250 ଟଙ୍କା ପଡ଼ିବ। ଏହାର ଏକ୍ଜାମ୍ ସେଣ୍ଟର ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜଗତସିଂହପୁର, ଯାଜପୁର ଏକ୍ସେଟ୍ରା। ନମ୍ବର ନେକ୍ସଟ ଜାଣିବା how to apply. First ଗୁଗୁଲରେ ସର୍ଚ୍ଚ କରିବେ optcl.co.in। ଦେନ୍ ତା ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଏଇଭଳିଆ ପେଜ୍ ଆସିବ। ତ ଆପଣ ସବା ଉପରେ ଥିବ MT Electrical Recruitment GATE 2021 ଥିବ, ରିକ୍ରୁଟମେଣ୍ଟ ITI electrician. ତ ସେଇଠି କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ ITI ଇଲେକ୍ଟ୍ରିସିଆନରେ କ୍ଲିକ୍ କଲା ପରେ ଆପଣ ଏହି ପେଜ୍ରେ ପହଞ୍ଚିଯିବେ। ତାପରେ ଆପଣ ରେଜିଷ୍ଟର ବଟନ୍ରେ କ୍ଲିକ୍ କରି ରେଜିଷ୍ଟର କରିବେ। ଆପଣ ଆପଣଙ୍କର ଫାଷ୍ଟ ନେମ୍ ଦେବେ, ତାପରେ ମିଡ଼ିଲ୍ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ଆପଣ କେଉଁ ପୋଷ୍ଟ ପାଇଁ ଫିଲ୍ଅପ୍ କରିବେ? ତ Junior Maintenance and Operator Trainee ପାଇଁ, ତ ସେଠି କ୍ଲିକ୍ କରିବେ। Then do you have essential qualification? Yes. ତାପରେ ଦେଇଛି, do you have work permit from ELBO and possess? ତ ଏଠି ଆପଣ ଯଦି ଥିବ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ do you able to read, write and speak Odia? Yes. ତାପରେ ଏଠି ଓକେ। ତଳକୁ ଚାଲନ୍ତୁ। Please select appropriate choice. ଆପଣ ଓଡ଼ିଆରେ କେବେ ପାସ୍ କରିଥିଲେ, ମାନେ କେଉଁଥିରେ ପାସ୍ କରିଥିଲେ? Passed middle school examination with Odia language କି ପାସ୍ଡ ମ୍ୟାଟ୍ରିକୁଲେସନ୍? ମ୍ୟାଟ୍ରିକ୍ରେ ପାସ୍ କରିଥିବେ ତ ମ୍ୟାଟ୍ରିକ୍ ମାରିଦେବେ। ତ ଜେଣ୍ଡର ତାପରେ ଆପଣଙ୍କର ଦେବେ। ତାପରେ ଡୋମିସିଆଲ୍ ଅଫ୍ ଷ୍ଟେଟ୍, ଷ୍ଟେଟ୍ ଆପଣଙ୍କର ଓଡ଼ିଶା ଦେଇଦେବେ, ଓଡ଼ିଶା ଦେବେ। ଅଦର ହେଇଥିଲେ ଅଦର ପକାଇବେ। ତାପରେ କ୍ୟାଟାଗୋରୀ ଆପଣଙ୍କର କ'ଣ? ଯଦି ଜେନେରାଲ୍ ଥିବ ଜେନେରାଲ୍ ଦେବେ, ଯାହା ବି ଥିବ ସେଇଆ ଦେବେ। ତାପରେ ନେକ୍ସଟ ଅପଲୋଡ଼ କରିବେ ସାର୍ଟିଫିକେଟ୍। ତ ଜେନେରାଲ୍ ମାରିଦେବେ। Are you outscore candidate? No. Serviceman ଯଦି ଥିବେ, ଏକ୍ସ ସର୍ଭିସମ୍ୟାନ୍, ୟେସ୍, ନହେଲେ ନୋ ପକାଇବେ। ତାପରେ are you PWD? PWD ପିଲା ପକାଉଛନ୍ତି ତ ୟେସ୍ ମାରିବେ, ନହେଲେ ନୋ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ତାପରେ ଇମେଲ୍ ID ଦେବେ। ପୁଣି ଆଉ ଥରେ କନଫର୍ମ ଇମେଲ୍ ID ଦେବେ। ତାପରେ ଲାଷ୍ଟକୁ ମୋବାଇଲ୍ ନମ୍ବର ଦେଇକି ସେଣ୍ଡ ଇମେଲ୍ OTP କରିବେ। ତ ସେଣ୍ଡ ଇମେଲ୍ OTP ଗୋଟେ କଲା ପରେ ଆଉ ଗୋଟେ ସେଣ୍ଡ ମୋବାଇଲ୍ OTP କରିବେ। ତ ଦୁଇଟି ଯାକରେ OTP ଯିବ। ସେଟାକୁ ଭେରିଫାଇ କଲା ପରେ ଆପଣ ରେଜିଷ୍ଟର ହୋଇଯିବେ। ତ ଆପଣ OTP ଆସିଲା। OTP ଆସିଲା ପରେ ଇମେଲ୍ର OTP ପ୍ରଥମେ ଦେବେ, ତାପରେ ମୋବାଇଲର OTP ଦେବେ। OTP ଦେଲା ପରେ ଏ କ୍ୟାପଚା କୋଡ଼୍ଟା ଏଇଠି ଲେଖି 93261, ଆପଣଙ୍କର ଅଲଗା ଆସିବ। ତ ଲେଖି ସାରିଲା ପରେ ଏଠି କ୍ଲିକ୍ କରିବେ, I hereby declare that. ସେଠି କ୍ଲିକ୍ କଲା ପରେ ସବମିଟ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ନେକ୍ସଟ ଗୋଟେ ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ଯେମିତିକି father's name, mother's name, date of birth, nationality etcetera. ତ କ୍ୟାଣ୍ଡିଡେଟ୍ ମାନେ ଅରିଜିନାଲ୍ ଡକୁମେଣ୍ଟର ସ୍କାନ୍ କପି ଅପଲୋଡ଼ କରିବେ। ଫାଷ୍ଟ ଫଟୋଗ୍ରାଫ ପାଇଁ 25ରୁ 50 KB ଭିତରେ JPG ଫର୍ମାଟ୍ରେ ଅପଲୋଡ଼ କରିବେ। ଦେନ୍ ସିଗ୍ନେଚର୍ 25ରୁ 35 KB ଭିତରେ JPG ଫର୍ମାଟ୍ରେ ଅପଲୋଡ଼ କରିବେ। Then caste certificate, 10th certificate, ITI certificate and final marksheet ଆଉ PH, sports, ex serviceman certificate ଯଦି ଦରକାର ଆପଣଙ୍କର, ତ ଏଗୁଡ଼ିକ PDF ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାକି 100 କେବିରୁ 200 KB ଭିତରେ ହୋଇଥିବ। ଆପ୍ଲାଏ ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଚେକ୍ କରିନେବେ। Thank you for watching.